ଏ ପଦବୀ ମୋର ନୁହଁ, ଏ ପଦବୀ ହେଉଛି ରାଉତପଡ଼ା ଗ୍ରାମବାସୀଙ୍କର ପଦବୀ। ସେମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଯାହାକି 11ଟା ୱାର୍ଡ଼ର ମା ଭଉଣୀ, ଭାଇ ଭଉଣୀ ମାନେ ଯେତିକ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନେ ଆଜି ଶ୍ରଦ୍ଧାରେ ମୋତେ ବାପ ଭାଇ ବୋଲିକା ଆଦର କରି ସଭାପତି ମନୋନୀତ କରିଛନ୍ତି। ପ୍ରକୃତରେ ମୁଁ ଆଗରୁ ଗୋଟେ ଛୋଟ ମୋଟ ବ୍ୟବସାୟୀ ଥିଲି, ଏ ଲାଇନ୍କି ଆସିନଥିଲି। ସେମାନେ ବହୁତ ମୋତେ ଶିଖାଉଛନ୍ତି। ଆମର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ମୋତେ ବହୁତ ଶିଖାନ୍ତି ଯେ ବାବୁ ଏଟା କ'ଣ ହେବ, ସେଟା କ'ଣ ହେବ, ସେଟା କ'ଣ ହେବ। ବହୁତ ମୁଁ ଆଗକୁ ଚେଷ୍ଟା କରିବି ଯେ ରାଉତପଡ଼ା ଗ୍ରାମ ପଞ୍ଚାୟତ ଦୀର୍ଘ ଦିନ ଧରି ସ୍ୱର୍ଗତ ଗୋପାଳ ଚନ୍ଦ୍ର ମହାପାତ୍ରଙ୍କର ଏଇଟା ଜନ୍ମଭୂମି, ଏଇ ପଞ୍ଚାୟତ ସେ ମାନେ ମନ୍ତ୍ରୀ ହେଇଯାଇଛନ୍ତି, ଇତିହାସ ରଖିଛନ୍ତି ଏଇ ପଞ୍ଚାୟତରେ। ସିଏ ଏଇ ରାଉତପଡ଼ା ପଞ୍ଚାୟତରେ ଇତିହାସ ହେଉଛନ୍ତି ଗୋପାଳ ଚନ୍ଦ୍ର ମହାପାତ୍ର, ଯେ ତାଙ୍କର ଆଶୀର୍ବାଦ ଆମ ପ୍ରତି ଅଛି। ଏ ମାନେ ବହୁତ ବଡ଼ ବଡ଼ କର୍ମୀ ଅଛନ୍ତି କଂଗ୍ରେସର, ସେମାନେ ଆଶୀର୍ବାଦ ଅଛି। ଆମେ ଆଗାମୀ ଦିନରେ ମଜବୁତ ସଂଗଠନ କରିବୁ। ଏ ଦୁଇ ସରକାର, ବିଜେଡ଼ି ବିଜେପି ସରକାର ଯେଉଁ ଅନ୍ୟାୟ ଚାଲିଛି ତା ବିଷୟରେ ଲୋକଙ୍କୁ ଜଣାଇବୁ। ଆମେ ଆଗକୁ ନିହାତି ସଂଗଠନ ଦୃଢ଼ କରି ଆଶା ମୋର ଅଛି।
ଏଠି ଆମର ଯେଉଁ ରାଉତପଡ଼ା ଗଡ଼ପଦାର ଦୁଇଟି ପଞ୍ଚାୟତର ନୂତନ ସଭାପତିଙ୍କର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାକୁ କନ୍ୟାକୁମାରୀ ପାଖରୁ ବାହାରିଛି ସେପ୍ଟେମ୍ବର 7ରୁ ଜାନୁଆରୀ 26 ଦିନ ଲାଲ ଚୌକ ଶ୍ରୀନଗରଠାରେ ପତାକା ଉତ୍ତୋଳନ ହେବ। ବର୍ତ୍ତମାନ 8ଟି ଷ୍ଟେଟ୍ ବୋଧେ ଏଇଟା ରାଜସ୍ଥାନ ହେଲେ 9ଟା ହେଇଯିବ ବୋଧେ। 9ଟା ଷ୍ଟେଟ୍ ରାଜସ୍ଥାନ ଅତିକ୍ରମ କରି ଆଜି ହରିୟାଣାରେ ପ୍ରବେଶ କରିଯାଇଛି। ଅଦ୍ଭୁତପୂର୍ବ ଜନସମର୍ଥନ, ଅଦ୍ଭୁତପୂର୍ବ, ଲକ୍ଷ ଲକ୍ଷ ଲୋକ ରାହୁଲ ଗାନ୍ଧୀଙ୍କର ପଛରେ ଚାଲିବା ପାଇଁ ପାଗଳ ହେଇ ବୁଲୁଛନ୍ତି। କାରଣ ଲୋକମାନେ ବର୍ତ୍ତମାନ ବିଜେପି ଯେଉଁ ଛଦ୍ମ ଭାଇଚାରା ପରିବେଶ ସୃଷ୍ଟି କରିଥିଲା, ଯେଉଁ ଦେଶର ଭାଇଚାରାକୁ ନଷ୍ଟ କରୁଛି, ଯେଉଁ ମହଙ୍ଗାଇ ଆଜି ଯେଉଁଭଳି ଭାବରେ ବୃଦ୍ଧି ପାଇଛି ଆପଣମାନେ ଜାଣିଛନ୍ତି ସମସ୍ତେ। ଆପଣମାନେ ସାମ୍ବାଦିକ ମାନେ ଡେଲି ସକାଳୁ ପାଇଲେ ତେଲ ପକାଉଛନ୍ତି। 14 ପୂର୍ବରୁ ଯେଉଁଟା 60 ଟଙ୍କା ଥିଲା ପେଟ୍ରୋଲ, ଆଜି 105 ଟଙ୍କା 10 ଟଙ୍କା। ଯେଉଁ ଗ୍ୟାସ୍ 400 ଟଙ୍କାରେ UPA ସରକାର ସମୟରେ ମିଳୁଥିଲା, ଆଜି ସେଟା 1000 1100 ଟଙ୍କା। ବେକାର ଯୁବକ ଆଜି ବେକାର, ସମ୍ପୂର୍ଣ୍ଣ ବେକାର ଯୁବକମାନେ ବେକାର ଅବସ୍ଥାରେ ବୁଲୁଛନ୍ତି। ଦେଶର ସମ୍ପୂର୍ଣ୍ଣ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ହୋଇଛି, ଚାରିଆଡ଼େ ବର୍ତ୍ତମାନ ଅଶାନ୍ତର ବାତାବରଣ। ଏ ସମସ୍ତକୁ ବିରୋଧ କରି ତିନୋଟି ମୁଖ୍ୟ ମୁଦ୍ଦା ନେଇ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ସେ ଭାରତ ଯୋଡ଼ ଯାତ୍ରା ଅଭୂତପୂର୍ବ ସମର୍ଥନ ମିଳୁଛି। ଏବଂ ଓଡ଼ିଶାରେ ମଧ୍ୟ ସେହି ପରିପ୍ରେକ୍ଷୀରେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ଭାରତ ଯୋଡ଼ ଯାତ୍ରା ବାଲେଶ୍ୱର ଅତିକ୍ରମ କରିଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ପୁଣି ପଦ୍ମପୁର ବାଇ ଇଲେକ୍ସନ୍ ପାଇଁ ସେଟା ଷ୍ଟପ୍ ଥିଲା, ପୁଣି ଜାନୁଆରୀ ପ୍ରଥମ ସପ୍ତାହରୁ ତାର ଆରମ୍ଭ ହେବ। ଗାଁ ସ୍ତରରେ ବର୍ତ୍ତମାନ ଆମର ନୂତନ କାର୍ଯ୍ୟକ୍ରମ, ଆମେ ଜାନୁଆରୀ 26ରୁ ପଞ୍ଚାୟତର ବୁଥ୍ ସ୍ତରରୁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ହାତ ସେ ହାତ ଯୋଡ଼ ଅଭିଯାନ, ସେ କାର୍ଯ୍ୟକ୍ରମ ଜାନୁଆରୀ 26ରୁ ଆରମ୍ଭ ହେବ।
ନଭେମ୍ବର 6 ତାରିଖରେ ଦାୟିତ୍ୱ ନେଲା ପରେ କଂଗ୍ରେସ ପ୍ରତି ମୋର ଯେଉଁ ଶ୍ରଦ୍ଧା ଥିଲା, ପୂର୍ବରୁ ଅନ୍ୟମାନଙ୍କର କୌଶଳ କ'ଣ ଥିଲା ମୁଁ ଜାଣିନି, ତ କଂଗ୍ରେସକୁ ଆଗକୁ ଆଣିବା ପାଇଁ ଆପାତତଃ ମୋ ଜ୍ଞାନ ଭିତରେ ଯେତିକି ମୁଁ ଚିନ୍ତାଧାରା ନେଲି, ସେ ଅନୁସାରେ ଦେଢ଼ ମାସ 2 ମାସ ପରେ ଆଜିର ଏଇ ସାଧାରଣ ଅନୁଷ୍ଠାନକୁ ତିଆରି କରିଛନ୍ତି ବା ଯେଉଁ ସଭାଟାକୁ ତିଆରି କରାଯାଇଛି। ତ ସେଥିରେ ମୁଁ ଯଥେଷ୍ଟ ଜ୍ଞାନ ଖଟେଇ ଯେଉଁ କଂଗ୍ରେସ ଲୋକଙ୍କ ସହିତ ଭଲ ସମ୍ପର୍କ ସୃଷ୍ଟି କଲି, ମାନ ଅଭିମାନକୁ ଯାହା ସବୁ ଥିଲା ବୁଝି ସାରିବା ପରେ ତ ଆଜି ସେମାନଙ୍କର ସହିତ ବନ୍ଧୁତ୍ୱ ତିଆରି କଲି। ଆଉ ସେ ବନ୍ଧୁତ୍ୱକୁ ଆଗକୁ ନେଇ ମୋ ସହିତ ଯୋଗ ହେଇ କଂଗ୍ରେସର ସହିତ ଭାଇ ଭାଇ ହେଇ ବନ୍ଧୁ ଭାବରେ ସ୍ନେହ ସହାନୁଭୂତି ଭାବରେ ବିଗତ ଦିନର ସମସ୍ତ କଥାକୁ ଭୁଲିଯାଇ କଂଗ୍ରେସ ପ୍ରତି ଶ୍ରଦ୍ଧା ଆଉ କଂଗ୍ରେସର କାର୍ଯ୍ୟକ୍ରମ ପ୍ରତି ଧ୍ୟାନ ଦେବା ପାଇଁ ମୁଁ ଅନୁରୋଧ କରିଥିଲି ସମସ୍ତଙ୍କୁ। ଆଉ ସେ ଅନୁରୋଧକୁ ମଧ୍ୟ ସେମାନେ ରକ୍ଷା କରି ଆଜିର ଏ ସଭାରେ ସହଯୋଗ ଦେଇଥିଲେ ଆଉ ସମସ୍ତେ ଉତ୍ସାହିତ ହେଇଥିଲେ। ତ ଆଶା କରାଯାଉଛି ଆଗକୁ ଯେଉଁ କଂଗ୍ରେସର ହସ, କଂଗ୍ରେସର ଆନନ୍ଦ ଏ ସାଧାରଣ ସଭାରୁ ମୁଁ ଲକ୍ଷ୍ୟ କଲି, ଆଗକୁ ଯଥେଷ୍ଟ କଂଗ୍ରେସ ସଫଳ ନେବ, କଂଗ୍ରେସ ବାଟରେ ଯଥେଷ୍ଟ କର୍ମୀମାନେ ରହିବେ। ତ ମୁଁ ମଧ୍ୟ କଂଗ୍ରେସ ପ୍ରତି ଯେତିକ କାର୍ଯ୍ୟକ୍ରମ କରିବା କଥା ବିଶ୍ୱାସର ସହକାରେ କର୍ମୀମାନଙ୍କ ପାଖରେ କାର୍ଯ୍ୟକ୍ରମ ନେଇ ପହଞ୍ଚିବି।